ମାର୍ଚ୍ଚ ମାସର ଗ୍ରୀଷ୍ମ ପ୍ରକୋପକୁ ଲାଘବ କରେ ଓଡ଼ିଆଙ୍କ ପ୍ରିୟ ପଖାଳ। ଆଜି ମାର୍ଚ୍ଚ 20 ତାରିଖ ବିଶ୍ୱ ପଖାଳ ଦିବସ। ଏ ପଖାଳ ଦିବସରେ କେମିତି ପ୍ରସ୍ତୁତ ହୁଏ ପଖାଳ, ପୁରା ବିଶ୍ୱବାସୀଙ୍କୁ ଜଣାଇବା ପାଇଁ ଆମେ ଆସି ପହଞ୍ଚୁ ଏକାମ୍ର ହାଟରେ, ଯେଉଁଠି ପଖାଳ ପ୍ରସ୍ତୁତ କରାଯାଉଛି ଆଉ ମାଆଙ୍କ ହାତରେ ଅର୍ଥାତ୍ ତିଆରି ହେଉଛି ଏ ପଖାଳ। କ'ଣ ସ୍ୱତନ୍ତ୍ରତା ରହିଛି, କିଭଳି ପ୍ରସ୍ତୁତ ହୁଏ ପଖାଳ, ଓଡ଼ିଆଙ୍କ ପଖାଳ, ପୁରା ଡିଟେଲ୍ ଜାଣିବା। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି। ଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ମାଆର ହାଣ୍ଡିଶାଳ, ଯେଉଁଠି ପଖାଳ ହେଉଛି, ଛୁଙ୍କ ମରା ହେଉଛି। ବେଶ ଆମେ ତ ଅନୁଭବ କରୁଛୁ ଏଠି ସେ ସ୍ୱାଦ କେମିତି ହେଇଥିବ, ଯିଏ ଖାଇବେ ଖାଇବା ଲୋକ ହିଁ ଜାଣିବେ। ଏ ହେଉଛି ଓଡ଼ିଆଙ୍କ ପଖାଳ। ପଖାଳରେ ପଡ଼ିଛି ଫୁଟଣ, ଜିରା ବଘରା ହୋଇଛି, କମଳା ପତ୍ର, ଭୃଷୁଙ୍ଗା ପତ୍ର ଏ ପ୍ରସ୍ତୁତ ହୋଇଛି। ତା ଛଡ଼ା ପଖାଳ ସାଙ୍ଗକୁ ବାଇଗିଣୀ, କଖାରୁ ଫୁଲ, ପଣସ କଠା, ଆଳୁ ଭର୍ତ୍ତା ଆଉ ବଡ଼ିଚୁରା, ଚୁନା ମାଛ ସାଙ୍ଗକୁ ବଡ଼ ମାଛ, ବେଶ ସୁଆଦିଆ ନିହାତି ହେଇଥିବ। ଆଉ ଯିଏ ପଖାଳ ପ୍ରେମୀ ସେ ଏହାକୁ ବେଶ ଅନୁଭବ କରିପାରିଥାଏ। ମ୍ୟାଡ଼ାମଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ପଖାଳ କେମିତି ପ୍ରସ୍ତୁତ କରୁଛନ୍ତି? ଆଜି ବିଶ୍ୱ ପଖାଳ ଦିବସ, ଆପଣଙ୍କ ହାତରେ ଏ ଯେଉଁ ଯାଦୁ କରିଛନ୍ତି କେମିତି?
ଭାତଟା ତ କାଲି ରାତିରୁ ହିଁ ଆମେ କରିଥିଲୁ। କରିସାରିଲା ପରେ ତାକୁ ଗାଳି ଦେଇକି ପାଣି ପୁରେଇ ଦେଇକି ରଖିଥିଲୁ। ସକାଳେ ଦହି ତା ସାଙ୍ଗରେ ଛୁଙ୍କ ଦେଇକି କମଳା ପତ୍ର, କମଳାର ପତ୍ରଟା ସ୍ମେଲଟା ବହୁତ ଭଲ ଲାଗେ ସମସ୍ତଙ୍କୁ ବି, ଯେମିତି ଆମ ଜଗନ୍ନାଥ ମନ୍ଦିର ଟଙ୍କ ତୋରାଣୀ ଯେମିତି ଲାଗେ ସେଇ ଟାଇପ୍ର। ସେଥିପାଇଁ ମୁଁ କମଳା ପତ୍ର ଦେଇକି ଏଥିରେ କରିଛି, କଞ୍ଚା ଲଙ୍କା ଆଉ ଛୁଙ୍କ ଦେଇଛି, ସେଥିରେ ଦହି ଦେଇକି କରିଛି। ଆଉ ତା ସାଙ୍ଗେ ତ ପଖାଳ ସାଙ୍ଗକୁ ଆମର ବେଶୀ ଭଲ ଲାଗେ ବଡ଼ିଚୁରା, ଆଳୁ ଚକଟା, ଆଉ ଆଳୁ ମାନେ ଯେଉଁଟା ସୋରିଷ ତେଲ, କଞ୍ଚା ଲଙ୍କା, ପିଆଜ ଦେଇକି ଚକଟା ହେଇଥାଏ, ପଣସ କଠା ଭଜା, ଆଉ ହେଉଛି ଆମର
ଆଉ କ'ଣ ତା ସାଙ୍ଗକୁ, ପଖାଳ ସାଙ୍ଗକୁ? ଚୁନା ମାଛ,
ଚୁନା ମାଛ ଭଜା ଅଛି, ବଡ଼ ମାଛ ଭଜା ଅଛି, ଆଉ କଖାରୁ ଫୁଲ ଭଜା ଅଛି, ବାଇଗଣ ଭଜା ଅଛି।
ପୁରା ଦେଶୀ ଓଡ଼ିଆ ଖାଦ୍ୟ।
ଦେଶୀ ଓଡ଼ିଆ ଖାଦ୍ୟ।
କ'ଣ ଏମିତି ରହିଛି ପଖାଳରେ ସବୁଠୁ ପ୍ରିୟ ଓଡ଼ିଆଙ୍କ ପଖାଳ?
ଏମିତି ତ ଖରା ବହୁତ, ଯେହେତୁ ଆମର ଓଡ଼ିଶା ହେଉଛି ଗ୍ରୀଷ୍ମ ପ୍ରଧାନ ରାଜ୍ୟ, ଏଇଠି ଖରା ଅଧିକା ହୁଏ ମାର୍ଚ୍ଚ ମାସରେ। ଏବେ ଏମିତି ଖରା ଏମିତି ହେଲାଣି। ପଖାଳଟା ଖାଇଲେ କ'ଣ କି ସମସ୍ତେ କୁହନ୍ତି ଯେ ମାନ୍ଦା ଲାଗେ କି ଅଳସୁଆ ଲାଗେ, କିନ୍ତୁ ସେମିତି ନାହିଁ। ପଖାଳଟା ଯେତିକି କ୍ୱାଣ୍ଟିଟି ସେତିକି ଖାଇକି ହେଲେ ପେଟଟା ଥଣ୍ଡା ରୁହେ ଆଉ ଶାନ୍ତି ଲାଗେ, ଯେଉଁଟା କୁହନ୍ତି ସେ ଅଳ୍ପ।
ଏଇ ଗୋଟିଏ ପ୍ରକାର ପଖାଳ ନା ଆଉ ଆପଣ ଅନ୍ୟ ପ୍ରକାର?
ନାଇଁ, ଅଲଗା ଅଛି ବି, ଅଲଗା ଦହି ପଖାଳ ଅଛି ଗୋଟେ ଅଛି, ଲେମ୍ବୁରେ ଖାଲି ହେଉଛି, ଲେମ୍ବୁ ଦେଇକି ସଜ ପଖାଳ ଯେଉଁଟା କହୁଛନ୍ତି, ଖାଲି ଭାତଟାକୁ ପାଣି ପୁରେଇକି ଲେମ୍ବୁଟା ଦେଇକି ଖାଇବେ ବି, ସେଇଟା ବି ଭଲ ଲାଗେ ତାକୁ ଇଏରେ। ଆଉ ଯେଉଁ ଆମର ଅଦା ପକେଇକି, ଯେଉଁ ଆମ୍ବ କଷିଆ ଅଦା ଅଛି, ତାକୁ ବି ଛେଚିକି ହେଉଛି ପକେଇଲେ ତାର ବି ଫ୍ଲେଭର ଅଲଗା ଆସେ। ସେମିତିରେ ବିଭିନ୍ନ ପ୍ରକାର ଦହି ପଖାଳ, ଖାଲି ଦହିଟା ଦେଇକି ବି ଛୁଙ୍କ ଦେଇକି ବି ଖାଇବେ, କମଳା ପତ୍ର ନ ଦେଇକି ଦହି ପଖାଳ ସେଇଟା
ମ୍ୟାଡ଼ାମ, ପଖାଳ ପ୍ରସ୍ତୁତ କରିବାରେ ବେଶୀ ଖୁସି ଥାଏ ନା ପ୍ରସ୍ତୁତ କରି ଯେତେବେଳେ ଜଣେ ଖାଉଥିବ ସେଇଟା?
ଖାଉଥିବ ଯେଉଁ, ସେଇଟା ବେଶୀ ଖୁସି ଲାଗେ। ଜଣଙ୍କୁ ପ୍ରସ୍ତୁତ କରିକି ଦେଇକି ଖାଇବାରେ ସେଇଟାରେ ବେଶୀ ଖୁସି ଲାଗେ। ଜଣେ ଖାଇସାରିକି ଯେ ଯେଉଁ କହିବେ ବଢ଼ିଆ ଲାଗିଲା କି ଭଲ ହେଇଛି, ସେଇଟା ହିଁ ବେଶୀ ଖୁସି ଦିଏ।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା। ଖାଇବା ବନେଇବାରେ ଯେତିକି, ପ୍ରସ୍ତୁତ କରିବାରେ ଯେତିକି ଆନନ୍ଦ ନଥାଏ, ଖାଇବା ପ୍ରସ୍ତୁତ କରିସାରିବା ପରେ ଯେତେବେଳେ ଖାଦ୍ୟ ଗ୍ରହଣ କରୁଥିବା ଲୋକ ଅର୍ଥାତ୍ ଖାଇବା ଲୋକ ପାଖରେ ପରସାଯାଏ, ସେତେବେଳେ ସେଇଟା ବେଶ ଆନନ୍ଦିତ ଯିଏ ରୋଷେଇ କରିଥାଏ ତାଙ୍କୁ ଲାଗେ। ଏବେ ଆରମ୍ଭ ହୋଇଗଲା ପଖାଳ ପରସିବା। ପରସିବା ପ୍ରସ୍ତୁତ ତ ସରିଛି, ପରସିବା କାମ ଆରମ୍ଭ ହୋଇଛି। ସିଧାସଳଖ ଯେଉଁମାନଙ୍କ ପାଖରେ ପରସା ଯାଉଛି, ଯେଉଁମାନେ ଏହାର ଟେଷ୍ଟକୁ ଅନୁଭବ କରୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ପଖାଳ ପ୍ରସ୍ତୁତି ସରିଛି, ଏବେ ପରସା ଯିବ ପଖାଳ ପ୍ରେମୀଙ୍କ ପାଖରେ। ଆପଣ ଦୃଶ୍ୟ ଦେଖୁଛନ୍ତି, ଭାଇ ଆମର ପଖାଳ ଏବଂ ଅନ୍ୟାନ୍ୟ ଯେଉଁ ତା ସହିତ ରହିଛି ସେ ସବୁ ନେଇ ଯାଉଛନ୍ତି। ବର୍ତ୍ତମାନ ସେଥିରେ କଖାରୁ ଫୁଲ ରହିଛି, ଶାଗ ଭଜା ରହିଛି, ଆଳୁ ଭର୍ତ୍ତା ରହିଛି, ପିଆଜ, ମାଛ, ଚୁନା ମାଛ, ବଡ଼ ମାଛ ଭଜା ଏବଂ ବଡ଼ି ଚୁରା। ପଖାଳ ସାଙ୍ଗକୁ ବଡ଼ି ଚୁରା, ସେଇଟା ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ପଖାଳ ସହିତ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପରସା ସରିଛି, ଖାଇବା ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ତା ସାଙ୍ଗକୁ ଆଉ କିଛି ମଧ୍ୟ ପଖାଳ ସାଙ୍ଗରେ ଯେଭଳି ବଡ଼ି ଚୁରାଟା ବେଶ ଗୁରୁତ୍ୱ ବହନ କରେ। ତେବେ ଆପଣ ଦୃଶ୍ୟ ଦେଖାଇବାକୁ ଚାହିଁବି, ଖାଉଛନ୍ତି ପଖାଳ ଏବଂ ଯିଏ ପଖାଳ ପ୍ରେମୀ ସେ ପଖାଳ କଂସା ଟେବୁଲରେ ପଡ଼ିବ ମାନେ ଖାଇବା ଆରମ୍ଭ କରିବେ ଏବଂ ଆରମ୍ଭ ହୋଇସାରିଛି। ସିଧାସଳଖ ପ୍ରତିକ୍ରିୟା ନେବା ମ୍ୟାଡ଼ାମଙ୍କ ପାଖରୁ ଯେ ପଖାଳ ଯେତେବେଳେ ପାଟିକୁ ନେଲେ ମ୍ୟାଡ଼ାମ, ଓଡ଼ିଆଙ୍କ ପ୍ରିୟ ପଖାଳ, ଆପଣଙ୍କୁ କେମିତି ଅନୁଭବ କରୁଛନ୍ତି ପଖାଳ?
ବହୁତ ବଢ଼ିଆ ଲାଗିଲା। ଓଡ଼ିଆମାନଙ୍କର ଯେଉଁ ପଖାଳ ପ୍ରିୟ, ଏଇଟା ଏତେ ଟେଷ୍ଟ ଲାଗିଲା। ଆର ଉଷୁନା ପଖାଳ ସେଇଟା ଆହୁରି ବଢ଼ିଆ ଲାଗିଲା। ତା ସାଙ୍ଗରେ ବଡ଼ି ଚୁରା, ଶାଗ ଭଜା, ଆଳୁ ଭର୍ତ୍ତା, କଖାରୁ ଫୁଲ ବରା, ପଣସ କଠା ବରା, ଆଉ ଆମର ବାଇଗଣ ଭଜା, ସେ ଯେଉଁ ଟେଷ୍ଟ ସେଇଟା ଆମେ ମାନେ କହିବି ପାରିବୁନି କେତେ ବଢ଼ିଆ ଟେଷ୍ଟ ଲାଗିଲା। ଆଜି ଯେଉଁ ଓଡ଼ିଆ ଦିବସ ହେଇଛି, ସେଇଟା ପଖାଳ ଦିବସ ହେଇଛି ଓଡ଼ିଆମାନଙ୍କର, ଏଇଟା ହେଉଛି ସବୁଠାରୁ ପ୍ରିୟ।
ମ୍ୟାଡ଼ାମ୍, ଆପଣ ବି ଟେଷ୍ଟ କଲେ, ଆପଣ ବି ପଖାଳ ଯେଉଁ ତରିକାରେ ଖାଉଛନ୍ତି, ଇଏ ତ ପଖାଳ ଲୋଭି ହିଁ କହିପାରିବ ଯେ ଦେଖିବ। ପ୍ରକୃତରେ କେତେ ଖୁସି ଆପଣ ଆଜି?
ବହୁତ ବଢ଼ିଆ ହେଇଛି ପଖାଳ, ବହୁତ ଖୁସି।
ଘରେ ଆପଣ ରୋଷେଇ କରି ଦବା ଲୋକ ଆଜି ହାତ ପରସା ଖାଉଛନ୍ତି, ଏଇଟା କେମିତି ନିଆରା ଆପଣ?
ବହୁତ ବଢ଼ିଆ। ନିଜେ ରୋଷେଇ କରିବା ଅପେକ୍ଷା ଏଇଠି ଆସି ଖାଉଛୁ, ବହୁତ ବଢ଼ିଆ ହେଇଛି।
ଆଉ ଜଣେ ମ୍ୟାଡ଼ାମ୍ ବହୁତ ଏକ୍ସାଇଟେଡ୍ ଅଛନ୍ତି, ପଖାଳ ଦିବସରେ ପଖାଳ ଖାଉଛନ୍ତି। ମ୍ୟାଡ଼ାମ୍, ଆମେ ଦେଖୁଥିଲୁ ପଖାଳ ଆଉ ବାହାରେ ଏଇଭଳି ଭେରାଇଟି, ତା ସହିତ ଯେଉଁ ସ୍ୱାଦ ଆଉ ଟିକେ ବଢ଼େଇ ଦେଉଛି, କ'ଣ ଫିଲ୍ ଆପଣଙ୍କୁ?
ବହୁତ ତ ଭଲ ଲାଗୁଛି। ଡେଲି ତ ଘରେ ରାନ୍ଧୁଛୁ, କିନ୍ତୁ ଏଠି ବସିଲା ପରେ ଜଣେ ବାଢ଼ି କିଣିକି ଆପଣଙ୍କୁ ଦେବ ଦହି ପଖାଳ ସାଙ୍ଗକୁ, ଦହି ସାଙ୍ଗେ ପଖାଳ ସାଙ୍ଗରେ ବିଭିନ୍ନ ପ୍ରକାର ଆଇଟମର ଭଜା। ଯାହା ହଉ, ମାନେ ମାର୍ଚ୍ଚ 20 ପଖାଳ ଦିବସ ହିସାବରେ ଆମେ ସମସ୍ତେ ଆଜି ଏନ୍ଜୟ କଲୁ ପଖାଳକୁ। ଆଉ
ମ୍ୟାଡ଼ାମ୍, ଆପଣ କେତେ ପ୍ରକାର ପଖାଳ ଜାଣିଛନ୍ତି? ଆମେ ତ ଘରେ ବେଳେବେଳେ ଚାଇଁ ପଖାଳ ବି କରି ଖାଉଛେ, କେତେ ପ୍ରକାର ପଖାଳ ଜାଣିଛନ୍ତି?
ଯେମିତିକି ଆପଣଙ୍କର ଲେମ୍ବୁ ପଖାଳ ହଉ, ସାଧା ପଖାଳ, ଦହି ପଖାଳ, ଛୁଙ୍କ ପଖାଳ, ବାସି ପଖାଳ, ସଜ ପଖାଳ, ଏମିତି ବିଭିନ୍ନ ପ୍ରକାର ପଖାଳ ଅଛି। ଆଉ
ବିଲକୁଲ ଶୁଣୁଥିଲେ, ଏତେ ଭେରାଇଟିର ବୋଧହୁଏ ଲୋକେ ବନଉଥିବେ, କିନ୍ତୁ କହିବା ବହୁତ ମୁସ୍କିଲ, ଏତେ ପଖାଳ ବନଉଛନ୍ତି। ତେଣୁ ଆମେ ପ୍ରତିଦିନ ପଖାଳକୁ ନେଇକି ମ୍ୟାଡ଼ାମ୍ ଏକ୍ସପେରିମେଣ୍ଟ ଗୁଡ଼ାଏ କରେ ଯେ କ'ଣ କ'ଣ ନୂଆ ପଖାଳ ଆମେ କରିପାରିବା, କ'ଣ କ'ଣ ନୂଆ ପଖାଳରେ ଆମେ ମିଶାଇଲେ ଆଉ ଟିକେ ମଜାଦାର ଲାଗିବ, ନିଜ ପିଲାମାନଙ୍କୁ ହଉ ନିଜ ପରିବାରକୁ ହଉ ଆମେ ଖାଇବାକୁ ଦେଉଛେ। ତେଣୁ ଆପଣ ଯେତେବେଳେ ବନେଇ ହାତରେ ଅନ୍ୟମାନଙ୍କୁ ପ୍ରସ୍ତୁତ କରିଦିଅନ୍ତି, ସ୍ୱାମୀ ହଉ ପିଲା ହଉ, ସେତେବେଳେ ତାଙ୍କ ଖୁସିରେ ଆପଣ ଅଧିକ ଖୁସି ହୁଅନ୍ତି ନା ନିଜେ?
ସେମାନେ ଖାଇଲେ ବେଶୀ ଖୁସି ହୁଏ। ମୁଁ ତ ଟଭା ପତ୍ରରେ ବେଶୀ ପଖାଳ କରେ, ତାପରେ ପୋଦିନା ପତ୍ର ବି ଦିଏ, ସେଟା ପେଟ ପାଇଁ ଭଲ। ଆଉ ବାସି ତୋରାଣୀକୁ ରଖିକିରି, ଆମେ ଯେହେତୁ ପଶ୍ଚିମ ଓଡ଼ିଶାର, ଆମର ବେଶୀ ପଖାଳ ଖାଆନ୍ତି, ଆଉ ବାସି ପଖାଳଟା ଆମ ଘରେ ବେଶୀ ପ୍ରିୟ। ଆଗ ତ ବୋଉ ଘରିକା ସବୁ ହାଣ୍ଡିରେ ପଖାଳ କରୁଥିଲେ, ଯେଉଁଟାକି ବହୁତ ସ୍ୱାଦିଷ୍ଟ ଥିଲା। ଏବେ ଆମେ ଡେକ୍ଚିରେ କରୁଛୁ, ତ ସେତିକି ସ୍ୱାଦିଷ୍ଟ ନହେଲେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଦହି ଦେଉଛୁ, ଲେମ୍ବୁ ଦେଉଛୁ, ଟଭା ପତ୍ର ଦେଉଛୁ, ପୋଦିନା ପତ୍ର ଦେଇକିରି କରୁଛୁ। ଆଉ ଯେମିତି ଆଦିବାସୀମାନଙ୍କର ତେନ୍ତୁଳି ଚକଟିକି ବି ପଖାଳରେ ଖାଆନ୍ତି, ସେଇଟା ବି ମୁଁ ମଝି ମଝିରେ କରେ। ଆଉ ମୋତେ ପଖାଳ ଖାସ କରି ବହୁତ ଭଲ ଲାଗେ, ଆଉ ସମସ୍ତଙ୍କ ସାଙ୍ଗରେ ଆଜି ବସିକି ଖାଉଛି, ତା ଖୁସିଟା ଟିକେ ଦ୍ୱିଗୁଣ ହେଇଯାଉଛି। ଆଉ
ଖୁସି ଦୁଇଗୁଣିତ ହେଉଛି। ଶୁଣୁଥିଲେ ପ୍ରତିକ୍ରିୟା। ଆଜି ବିଶ୍ୱ ପଖାଳ ଦିବସରେ ଏଇ ଓଡ଼ିଆଣୀମାନେ ନିଜ ନିଜ ତରିକାରେ ନିଜ ନିଜ ଭେରାଇଟିର ପଖାଳ ପାଇଛନ୍ତି ଆ ପାଖରେ, ଏବଂ ଟେବୁଲରେ ପଖାଳ ବଢ଼ା ହେବା ସଙ୍ଗେ ସଙ୍ଗେ ହିଁ ହାତ ଚାଲିଗଲା, କାହିଁକି ନିୟନ୍ତ୍ରଣ ନାହିଁ ଯେ ପଖାଳକୁ ଆମେ କଣ୍ଟ୍ରୋଲ କରିବା। ମ୍ୟାଡ଼ାମ୍, ମୁଁ ଆପଣ ଦେଖିଲି ଟେବୁଲରେ ରହୁ ରହୁ ଆରମ୍ଭ ହେଇଯାଉଛି, ମାନେ ପଖାଳ ସେତିକି ଆମେ ଭଲ ପାଉଛୁ ଅଧିକ ନା?
ନିହାତି, ଆମେ ଯଦି ଓଡ଼ିଆ ବୋଲି ନିଜକୁ ଗର୍ବ ଅନୁଭବ କରୁଛୁ, ସେଥିପାଇଁ ବହୁତ ବଡ଼ ଅବଦାନ ଆମର ରହିଛି ପଖାଳର। ଆମେ ପଖାଳକୁ ଅମୃତ ବୋଲି କହିପାରିବା ଓଡ଼ିଆମାନଙ୍କର। ଓଡ଼ିଆମାନେ ଯଦି ୱାର୍ଲଡ ୱାଇଡ୍ ପରିଚିତ, ତାହେଲେ ସେଥିରେ ପଖାଳର ବହୁତ ବଡ଼ ଅବଦାନ ଅଛି। ବୋଧହୁଏ ଆମେ ଯେମିତି ଆଇଟମ୍ ବନେଇକି ପଖାଳରେ ଖାଉ, ଦୁନିଆରେ କେହି ଖାଉନଥିବେ। ଆଉ ଭେଜ୍ ହଉ କି ନନଭେଜ୍ ହଉ, ବହୁତ ଭେରାଇଟି ଅଫ୍ ଆଇଟମ୍ ଥାଏ ଯେଉଁଟାକି ଆମେ ଚୁଜ୍ କରିପାରିବା। ଘରେ ସବୁ ଜିନିଷ ଆଭେଲେବଲ୍।
ଆଉ କ'ଣ ବଳକା ରହିଗଲା କି ପଖାଳ ସାଙ୍ଗରେ ଆଉ ଗୋଟେ କ'ଣ ଆଇଟମ୍ ହେଇଥିଲେ ଏଇ ଭିତରୁ ଆପଣ ଘରେ ଆଉ କ'ଣ କରନ୍ତି ଯୋଉଟା ଆଉ ଟିକେ ବେଶ ଆକର୍ଷିତ ଲାଗେ?
ମୋତେ ଶୁଖୁଆ ଭଲ ଲାଗେ।
ପଖାଳକୁ ଶୁଖୁଆ।
ଶୁଖୁଆ ଭଲ ଲାଗେ, ଯେଉଁ ଶୁଖୁଆ ହଉନା କାହିଁକି। ମାଛ, ମଟନ୍, ଚିକେନ୍ ତାର ଅଲଗା ଟେଷ୍ଟ ଆଉ ତାର ମଜା ଅଲଗା, ବଟ୍ ଶୁଖୁଆର ମଜା କେହି ସେ ଜାଗା ନେଇପାରିବେନି।
ମ୍ୟାଡ଼ାମଙ୍କ ଏକ୍ସପ୍ରେସନ୍ ହିଁ ବୟାନ କରୁଥିଲା ପଖାଳକୁ ଶୁଖୁଆ ଯେ ଏତେ ସ୍ୱାଦିଷ୍ଟ, ତାକୁ ବେଶ ଏଇଥିରୁ ଅନୁଭବ କରିପାରୁଥିବେ ତାଙ୍କ ପ୍ରତିକ୍ରିୟାରୁ ଯେ ଓଡ଼ିଆଙ୍କ ପ୍ରିୟ ପଖାଳ, ତା ସାଙ୍ଗକୁ ଶୁଖୁଆ, ତା ସାଙ୍ଗକୁ ଚୁନା ମାଛ, ଏ ଯେଉଁ ପୁରା କମ୍ବିନେସନ୍ ନିହାତି ଓଡ଼ିଆଙ୍କୁ ପଖାଳ ପ୍ରତି ଆଉ ଟିକେ ଆକୃଷ୍ଟ କରିବ। ପୁରା ପ୍ରସ୍ତୁତି ଆମେ ଦେଖାଉଥିଲୁ, ପଖାଳ ପ୍ରସ୍ତୁତି କେମିତି ହୁଏ, କିଭଳି ପଖାଳ, କେତେ ଭେରାଇଟିର ପଖାଳ ରହିଛି ଏବଂ କିଭଳି ପ୍ରସ୍ତୁତ ହେଲା ପରେ ଲୋକେ ତାକୁ ଖାଇବା ପାଇଁ ଏତେ ଭଲ ପାଆନ୍ତି, ସେ ଭଲ ପାଇବା ଆପଣ ତାଙ୍କ ବୟାନରୁ ହିଁ ଜାଣିପାରୁଥିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।